ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲି ରାଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳ ଟାଇମ୍। ତ ମୁଁ ଭାବିଲି ପ୍ରେସର କୁକରରେ ବାଇଗଣ, ଆଳୁ, ମୂଳା, ଗାଜର, ଟମାଟୋ ପକାଇ ଗୋଟେ ରେସିପି ବନେଇବି। ଯେହେତୁ ସକାଳୁ ଟାଇମ୍, କଡ଼ାଇରେ ରାନ୍ଧିବା ପାଇଁ ଟାଇମ୍ ହେବନି, ମୋ ହଜବେଣ୍ଡ ଡ୍ୟୁଟି ଯିବେ, ତ ସେଥିପାଇଁ ଭାବିଲି ପ୍ରେସର କୁକରରେ କମ୍ ସମୟରେ ମୁଁ ରେସିପି ବନେଇବି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭାତ ରାନ୍ଧିବା ପାଇଁ ମୁଁ ଚାଉଳ ଧୋଇକି ନେଇଯାଇଛି। ଦେଖନ୍ତୁ, ଚାଉଳ ଧୋଇକି ପାଣି ଗଡ଼େଇକି ରଖିଦେଲି। ଏବେ ଚାଉଳ ଅନୁସାରେ ଯେତିକି ପାଣି ଦେବା କଥା, ସେତିକି କ୍ୱାଣ୍ଟିଟିର ମୁଁ ପାଣି ଦେଇଦେଉଛି ଏଠି। ତ ଦେଖିପାରୁଥିବେ, ଚାଉଳ ବି ଡିଶ୍ର ଚାରିକଡ଼େ ଲାଗିଛି। ଗ୍ୟାସ୍ ଲଗେଇଦେଲି। ଏବେ ଚାଉଳକୁ ଭଲ ଭାବରେ ଟିକେ ଦେଖନ୍ତୁ। ଏବେ ଭାତ କିଛି ବଳିଥିଲା, ତାକୁ ପାଣି ଦେଇ ରଖିଦେଇଥିଲି। ତ କାହିଁକି ନଷ୍ଟ କରିବା ଭାତ? ତ ସେଥିପାଇଁ ଚିପୁଡ଼ିକି ସେ ଚାଉଳ ଭିତରେ ପକାଇଦେଲି। ତ ତା ଭିତରେ ସିଏ ବି ଭାତ ହେଇଯିବ ଆଉ ଆମର ଭାତ ନଷ୍ଟ ହେବନି। ତ ସେଥିପାଇଁ ବଳକା ଭାତ ସବୁ ଚିପୁଡ଼ିକି ମୁଁ ପକାଇଦେଲି। ସେପଟରେ ଭାତ ହଉ ହଉ ମୁଁ ଏପଟରେ ମୋର ପ୍ରିପାରେସନ୍ କରିନେଉଛି। ତ ଦେଖିପାରୁଥିବେ, ଏପଟରେ ମୁଁ ବାଇଗଣକୁ କାଟୁଛି କେମିତି ଛୋଟ ଛୋଟ ପିସ୍ରେ, ଛୋଟ ପିସ୍ ନୁହେଁ କି ବଡ଼ ପିସ୍ ନୁହେଁ। ଦେଖିପାରୁଥିବେ କେମିତି କାଟୁଛି, ମଝିରୁ ଦୁଇ ଦୁଇ ଫାଳ କରିନେଉଛି। ତ ଚାରିଟା ବାଇଗଣ ଏହିପରି ଭାବରେ ସବୁ କାଟିନେଲି। ତ ଦେଖିପାରୁଥିବେ, ଏପଟରେ ଟମାଟୋ ବି ମୁଁ କାଟି ନେଉଛି। ତ ଦେଖନ୍ତୁ, ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଉଛି, କାହିଁକିନା ଟମାଟୋ ତ ଏଠି ମୋର ବଏଲ୍ କରିବାର ନାହିଁ। ଯେହେତୁ ମସଲାରେ କଷିବି, ତ ବଡ଼ ବଡ଼ ପିସ୍ ରଖିଲେ ସେ ଜଲ୍ଦି ସିଝିବନି। ତ ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ରେ ତାକୁ କାଟି ନେଉଛି। ଦେଖନ୍ତୁ, ଟମାଟୋ ତ କାଟିବା ସରିଗଲା। ଏବେ ମୁଁ ପିଆଜ କାଟୁଛି। ପିଆଜକୁ ବି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଉଛି, ଯେମିତି ଜଲ୍ଦି ମଉଳିଯିବ ପିଆଜ। ତ ଦେଖନ୍ତୁ, ପିଆଜ ବି କାଟିବା ସରିଗଲା ଆମର। ଏଠି ମୁଁ ତିନିଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନ ପକାଇଲେ କ'ଣ ତରକାରୀ ଭଲ ଲାଗିବ, ଆପଣମାନେ କୁହନ୍ତୁ? ଦେଖନ୍ତୁ, ମୋର ଲଙ୍କା କଟା ବି ସରିଗଲା। ଏବେ ମୁଁ ଧନିଆ ପତ୍ର କାଟୁଛି। ଧନିଆ ପତ୍ରର ଟେଷ୍ଟ ତ କହିଲେ ସରିବନି, ଆପଣମାନେ ଜାଣିଥିବେ। ଏଠି ଦେଖନ୍ତୁ, ମୁଁ ଆଳୁ ବି ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଆଳୁ ବି ମୁଁ ଚୋପା ଛଡ଼େଇ ନେଲି। ଆଳୁକୁ ବି ମୁଁ କାଟି ନେଉଛି। ଯେମିତି ବାଇଗଣ କାଟିଥିଲି, ସେମିତି ଆଳୁକୁ ବି ମୁଁ କାଟି ନେଉଛି। ମଝିରୁ ଫାଳ କରି ନେଉଛି, ବେଶୀ ବଡ଼ କରିନାହିଁ କି ବେଶୀ ଛୋଟ ବି କରିନାହିଁ। ତ ଦେଖିପାରୁଥିବେ, ଏହିପରି ଭାବରେ ସବୁ ଆଳୁ ଗୁଡ଼ିକୁ ମୁଁ କାଟି ନେଲି। ଏଠି ମୁଁ ମୂଳା କାଟୁଛି। ଦେଖନ୍ତୁ, ମୂଳାରେ ବି ଚୋପା ଛଡ଼େଇ ଦେଲି। ମୂଳାକୁ ବି ସେହିପରି ଭାବରେ ଯେମିତି ଆଳୁ ବାଇଗଣ କାଟିଲି, ସେମିତି ମଝିରୁ ଦୁଇ ଦୁଇ ଫାଳ କରିକି ମୂଳାକୁ ବି ମୁଁ କାଟି ନେଉଛି। ତ ଦେଖିପାରୁଥିବେ, ଏଠି ମୋର ମୂଳା କଟା ବି ସରିଗଲା। ତ ଦେଖନ୍ତୁ, ଏଠି ମୁଁ ଅଦା ଛଡ଼ଉଛି। ଅଦା ଛଡ଼େଇକି କାଟିକି ତାକୁ ଗ୍ଲାସ୍ରେ ରଖିଦେଲି। ରସୁଣ ବି ଛଡ଼େଇ ଦେଉଛି, ତାକୁ ଗ୍ଲାସ୍ରେ ବି ରଖିଦେଉଛି। ତ ଦେଖିପାରୁଥିବେ, ଏବେ ମୁଁ କୁଟିଦେଲି। ତ ଟିକେ ଗୋଟା ଜିରା ପକାଇଦେଲି। ଗୋଟା ଜିରାର ତ ଟେଷ୍ଟ ବହୁତ। ତ ଦେଖନ୍ତୁ, ଗୋଟା ଜିରା ବି ପକାଇଦେଲି, ତାକୁ ଛେଚିକି ପେଷ୍ଟ କରିକି ରଖିଦେଲି। ମୋ ହଜବେଣ୍ଡ କହିଲେ ଗାଜର ଖଣ୍ଡେ ପକାଇଦେ, ତରକାରୀ ଆହୁରି ଟେଷ୍ଟ ଆସିବ। ତ ସେଥିପାଇଁ ଗାଜର ବି ଖଣ୍ଡେ କାଟିକି ପକାଇ ଦେଉଛି। ଦେଖନ୍ତୁ, ଗାଜର ପକାଇବାର ପ୍ଲାନିଂ ନଥିଲା, ଯେହେତୁ ମୋ ହଜବେଣ୍ଡ କହିଲେ, ତାଙ୍କ କଥା କ'ଣ କାଟି ହେବ? ସେଥିପାଇଁ ମୁଁ କାଟିକି ପକାଇଦେଲି। ତ ଦେଖନ୍ତୁ, ଏପଟରେ ଆମର ଭାତ ରେଡ଼ି ହେଇଯାଇଛି, କମ୍ପ୍ଲିଟ୍ ପୁରା ଭାତ। ଏପଟରେ ଆମେ କ'ଣ କରିବା? ପ୍ରେସର କୁକରରେ ରୋଷେଇ କରିବା। ତ ଦେଖନ୍ତୁ, ପ୍ରେସର କୁକର ଗରମ ହେଇଗଲା, ତେଲ ଦେଇଦେଲି, ପିଆଜ ଲଙ୍କା ଦେଇଦେଲି। ତ ଦେଖିପାରୁଥିବେ ଆପଣମାନେ, ସିଏ ବି ମଉଳି ଗଲାଣି। ଏବେ ମୁଁ ଅଦା ରସୁଣ ଜିରାର ପେଷ୍ଟ ଦେଇଦେଉଛି, ତାକୁ ବି ଟିକେ ଭଲ ଭାବରେ ଗୋଳେଇ ନେଉଛି। ଯେଉଁ ଧନିଆ ପତ୍ର ଆଉ ଟମାଟୋ କାଟିକି ରଖିଥିଲେ, ତାକୁ ବି ଦେଇଦେଲି। ତ ଦେଖିପାରୁଥିବେ, ତାକୁ ବି ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଟିକେ ଲୁଣ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଟିକେ ଚିକେନ୍ ମସଲା ଦେଇଦେଲି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତ ଯେଉଁ ପରିବା କାଟିକି ରଖିଥିଲି, ଆଳୁ, ବାଇଗଣ, ମୂଳା, ଗାଜର ସବୁ ପକାଇଦେଲି। ତାକୁ ଭଲ ଭାବରେ 5 ମିନିଟ୍ କଷିଦେବି। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ତ ଠୁପେ ପାଣି ଦେଇଦେଲି। ଦେଖନ୍ତୁ, ଏବେ ଢାଙ୍କୁଣୀ ଦେଇ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ତ ଆମର ଏବେ ତରକାରୀ ସିଟି ମାରିଲା, ତରକାରୀ ଏବେ ରେଡ଼ି। ଏପଟରେ ମୋ ହଜବେଣ୍ଡଙ୍କର ଖାଇବା ପାଇଁ ଗୋଟେ ଅଣ୍ଡା ମୁଁ ସିଝେଇ ଦେଉଛି, କାହିଁକିନା ସିଏ ତ ସବୁବେଳେ ସକାଳୁ ସିଝା ଅଣ୍ଡା ଖାଆନ୍ତି। ଯେତେବେଳେ ମୋତେ ଟାଇମ୍ ହୁଏନି, ସେତେବେଳେ ମୁଁ ସିଝେନି, ନହେଲେ ମୁଁ ସବୁଦିନ ସିଝେଇକି ଦିଏ। ତ ଏପଟରେ ଦେଖିପାରୁଥିବେ, ମୋର ତରକାରୀ ରେଡ଼ି, ଭାତ ବି ରେଡ଼ି। ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବାଢ଼ି ଦେଉଛି। ଦେଖନ୍ତୁ, ତରକାରୀ ବାଢ଼ିଦେଲି, କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଆପଣମାନେ ନିଜେ ଦେଖନ୍ତୁ। ଏବେ ଭାତ ବି ବାଢ଼ି ନେଉଛି। ଭାତ ବି ବାଢ଼ି ନେଲି। ଭାତ ତରକାରୀ ଆମର ରେଡ଼ି ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ କେତେ କାମରେ ମୁଁ ବ୍ୟସ୍ତ ହେଇଯାଇଛି। ଏପଟରେ ମୋ ହଜବେଣ୍ଡ ଚଣା ମୁଗ, ଖିସମିସି, କଦଳୀ, ଅଣ୍ଡା ଖାଉଛନ୍ତି। ଏପଟରେ ମୋର କେତେ ସାରା ବାସନ ପଡ଼ିକି ଅଛି। ସେ ଡ୍ୟୁଟି ଗଲା ପରେ ମୁଁ ସବୁ ଧୁଆଧୁଇ କରିବି, ମୋର କେତେ କାମ। ତ ଦେଖିପାରୁଥିବେ, ଲୁଣ ଦେଇକି ଅଣ୍ଡା ଖାଉଛନ୍ତି, ଦେଖନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ।